ସ୍ଥାନୀୟ ସାମ୍ବାଦିକ ଭବନଠାରେ ସତ୍ୟନାରାୟଣ ସ୍ମୃତି ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସମାଜରେ ସାମ୍ବାଦିକତା ଶୀର୍ଷକ ବିଷୟବସ୍ତୁ ଉପରେ ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାର ଗୁଣବତ୍ତା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏହି ଉତ୍ସବରେ ଯୋଗଦାନ କରି ସାମ୍ବାଦିକତାର ବିକାଶ ଦିଗରେ ଦିଗଦର୍ଶନ ଦେଇଥିଲେ। ଟିଟିଲାଗଡ଼ ଡିଏଭି କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଛାୟାକାନ୍ତ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ତାଙ୍କ କର୍ତ୍ତବ୍ୟର ସାମ୍ବାଦିକ ଏବଂ ସାମ୍ବାଦିକତାରେ ଥିବା ତ୍ରୁଟି ଉପରେ ଆଲୋକପାତ କରି କ୍ଷୋଭ ପ୍ରକାଶ କରିଥିଲେ। ସାମ୍ବାଦିକର ତ୍ରୁଟିପୂର୍ଣ୍ଣ ଲେଖା ଉପରେ ସବିଶେଷ ଆଲୋଚନା କରି ସମ୍ବାଦ ପରିବେଷଣ ବେଳେ ସଠିକ୍ ତଥ୍ୟ ଉପରେ ନିର୍ଭୁଲ ଭାବରେ ସମ୍ବାଦ ପରିବେଷଣ କରିବା ପାଇଁ ତାଙ୍କ ଭାଷା ମାଧ୍ୟମରେ ସୂଚାଇ ଦେଇଥିଲେ। ଦୈନିକ ସମ୍ବାଦପତ୍ର ପ୍ରମେୟର କେବିକେ ମୁଖ୍ୟ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ହୋତା ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିବା ବେଳେ ଗାଳ୍ପିକା ଡକ୍ଟର ମଞ୍ଜୁବାଲା ପଣ୍ଡା ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସକାରାତ୍ମକ ସାମ୍ବାଦିକତା ଉପରେ ଦିଗଦର୍ଶନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ଯୋଶୀ ସାମ୍ବାଦିକତାର ଆଭିମୁଖ୍ୟ ଉପରେ ସମ୍ୟକ ଆଲୋକପାତ କରିଥିଲେ। ଆଜିର ଏହି ଜନ୍ମବାର୍ଷିକ ଉତ୍ସବର ସଭାକୁ ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ପରିଚାଳନା କରିଥିବା ବେଳେ ସ୍ମୃତି କମିଟିର ସଭାପତି ପ୍ରଦୀପ୍ତ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସତ୍ୟନାରାୟଣ ସ୍ମୃତି କମିଟିର ସମ୍ପାଦକ ଶରତ ମହାକୁର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ବରିଷ୍ଠ ତଥା ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ନବୀନ ପଶାୟତଙ୍କୁ ନିରପେକ୍ଷ ସାମ୍ବାଦିକତା ପାଇଁ ସତ୍ୟନାରାୟଣ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଓ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ ଦେଇଥିବା ବେଳେ କଲେଜ ଛାତ୍ରମାନେ ଯୋଗ ଦେଇଥିଲେ।
ॐ शान्ति शान्ति शान्तिः।
ବଡ଼ ମାଲ ଏମିତି ଗୋଟେ କଥା ଏଇଟା ଗୋଟେ।
दीपं ज्योति नमोऽस्तु ते। ॐ शान्ति शान्ति। असतो मा सद्गमय, ज्योतिर्गमय, अमृतं गमय। ॐ शान्ति शान्ति शान्तिः। ज्योति परं ब्रह्मा।
ନିଜେ ଲଗେଇ ଦିଅ।
हरिः ओम्। ॐ शान्ति शान्ति शान्तिः। निधनपत गणपतिगुं हवामहे कविं कविविश्रीदसादनम् प्रणो देवी सरस्वती वाजे।
ସତ୍ୟନାରାୟଣ ବେହେରାଙ୍କ ତାଙ୍କର ଜନ୍ମଦିନ ସେ ସବୁବେଳେ ତିଥି ଅନୁସାରେ ପାଳନ କରୁଥିଲେ, ଇଂରାଜୀର ବର୍ଷ ହିସାବରେ ନୁହଁ। ପ୍ରତ୍ୟେକ ସତ୍ୟନାରାୟଣ ବେହେରା ସ୍ମୃତି କମିଟି ତରଫରୁ ଏ ଆୟୋଜନ। ଏଠାରେ ଆଜି ଉଦ୍ଘାଟକ ଭାବେ ଯୋଗଦାନ କରିଥିବା ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ରାଣା ମହୋଦୟ ଏବଂ
ବାବୁଙ୍କର ସ୍ମୃତିର କମିଟି ଅଛି, ତାଙ୍କର ସଭାପତି, ମଞ୍ଚ ଉପସ୍ଥିତ ସବୁ ଅତିଥିଗଣ, ଆସିଥିବା ତାଙ୍କର ପରିବାରର ଭାଇ ବନ୍ଧୁମାନେ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ମୁଁ 4 ବର୍ଷ ଥିଲି, ବାବୁକୁ ମୁଁ ଜାଣିଥିଲି 4 ବର୍ଷର ବୟସରୁ ଥିଲା। ମୁଁ ଯେବେ ଛୋଟ ଥିଲି, 4 ବର୍ଷ ଥିଲି, ମୋତେ ନେଇକରି ସେ ପାର୍କ ପଟ୍ଟା ବୁଲଉଥିଲେ। ସେ ଦିନୁ ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ, ଘରିଆ ପରିବାର ସମ୍ପର୍କ ଥିଲା।
ରାଜନୀତିରେ ଆସିବା।
ନାହିଁ, ଆମେ ଲୋକମାନଙ୍କର କଥା ଲେଖିବାକୁ ବଳ ପାଉନାହୁଁ, ଲେଖିବାର ବାଟ ନାହିଁ। ଯଦି ଲେଖିବା, ନିଜେ ଲେଖ, ନିଜେ ପରିତ୍ରାଣ କରିବାର ବାଟଟି ନାହିଁ। ସେ କରିବାକୁ ହେଲେ ସାମ୍ବାଦିକମାନଙ୍କୁ ଆପଣଙ୍କ ନାଁରେ ଖବର ଲେଖେ, ବିଭିନ୍ନ ସମୟରେ ଅନେକ ଲୋକଙ୍କୁ ସମାଲୋଚନା କରିଥାଉ। ମୋର ବୃତ୍ତି ସେଇଟା, ମୋତେ ଲେଖିବାକୁ ପଡ଼ିବ। ଆମ ହୃଦୟ ଭିତରୁ କାହା ନାଁରେ କାହା ମୁଁ ଚେଷ୍ଟା କରେ ମୋର ଘରର ଇଲେକ୍ଟ୍ରିକ୍ ବିଲ୍ ଦେୟ ଅପଡେଟ୍ ଥିବା କଥା, ମୋର ଲାଇସେନ୍ସ ଠିକ୍ ଥିବା କଥା, ମୋର ପରମିସନ୍ ଠିକ୍ ଥିବା କଥା, ମୋର ଘରର ମାଲଗୁଜାରୀ ବୁଝା। କିନ୍ତୁ ଆମେ ଅନ୍ୟମାନଙ୍କୁ କହିପାରିବା ନାହିଁ। ଆମକୁ ନୀତିନିଷ୍ଠ ହେବାକୁ ପଡ଼ିବ। ଗାଡ଼ିରେ ଡ୍ରାଇଭିଂ କରି ଗଲାବେଳକୁ ସିଟ୍ ବେଲ୍ଟ ଆମକୁ ଲଗାଇବାକୁ ପଡ଼ିବ। ମୁଁ ମୋର ବନ୍ଧୁମାନଙ୍କୁ କହିଲି ଯଦି ଠିକ୍ ନଥିବା, କାଲି ଆମକୁ କିଏ ଆଙ୍ଗୁଳି ଉଠେଇ ପ୍ରଶ୍ନ କରିବ। ଆମେ ଯେଉଁ କଥାଟି ଲେଖିବା ସେତେବେଳେ କହି ବଞ୍ଚିବା ପାଇଁ ହେଲେ ଆମେ ଯାହା କହିବା ତାହା ଆମକୁ ପ୍ରଥମେ କରିବାକୁ ହେବ, କରିବାକୁ ପଡ଼ିବ। ବିନମ୍ରତା ରଖିବାକୁ ପଡ଼ିବ, ସାମ୍ବାଦିକମାନଙ୍କୁ ତର୍ଜମା କରିବାକୁ ପଡ଼ିବ, ତେବେ ଯାଇ, ନହେଲେ ଆମେ ଧରାବନ୍ଧ ଭାବରେ ମରିବା, ନହେଲେ ଏମିତି ହେବା, ପିମ୍ପୁଡ଼ି ବନ୍ଧନରେ ପଡ଼ିଯାଇଥିବା। ଗୋଦାବରୀଶ ମହାପାତ୍ରଙ୍କର ଗୋଟେ ଲେଖା ସେ ଲେଖିଥିଲେ, କଟିଛି ଘୋର ରାତି, ରାଜାର ଘରେ ବନ୍ଦୀ ଦେଖ ପଥର କରି।
ଆମର ମିଡ଼ିଆଟା ହେଉଛି ଫୋର୍ଥ ପିଲାର, ସମସ୍ତେ ଜାଣିଛୁ। ଆଉ ଏଇଟା ସ୍ୱତନ୍ତ୍ର, ସବୁ ଜିନିଷଟାର ଗୋଟେ ଗୋଟେ ସ୍ୱତନ୍ତ୍ରତା ଅଛି, ଆଉ ମିଡ଼ିଆର ବି ଗୋଟେ ସ୍ୱତନ୍ତ୍ରତା ଅଛି ନିଶ୍ଚିତ ଭାବରେ। ଆଉ ସେଟାକେ ଆମେ ଯଦି ଭଲ କାମରେ ଲଗାମା, ନିହାତି ଭାବରେ ଭଲ ହିଁ ହେବା। ଆଉ ସାର୍ ବି କହୁଥିଲେ ଯେ ଏଥିରେ ସତ୍ୟତା
ଆପଣେଇ ନେଲେ। ରାଉରକେଲାରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଯୁଗବାର୍ତ୍ତାରୁ ଆରମ୍ଭ ହେଲା ଆପଣଙ୍କ ସାମ୍ବାଦିକ ଜୀବନ। 1981 ମସିହାରେ ଜିଲ୍ଲାର ପ୍ରଥମ ବେତନପ୍ରାପ୍ତ ସାମ୍ବାଦିକ ଭାବେ ଦୈନିକ ଖବରକାଗଜରେ ଜିଲ୍ଲା ପ୍ରତିନିଧି ଭାବରେ ଦାୟିତ୍ୱ ନେଲା ପରେ ସମ୍ବଲପୁରରୁ ପ୍ରକାଶିତ ଅଗ୍ନିଶିଖାରେ ଆପଣ କଲମ ଚାଳନା ଜାରି। ମହାନୁଭବେଷୁ ଆପଣ 1957 ମସିହା ନଭେମ୍ବର 7 ତାରିଖରେ ବଲାଙ୍ଗୀର ସହରର ରାଧାରାଣୀ ପଡ଼ାରେ ପିତା ସ୍ୱର୍ଗତ ଦୈତାରୀ ପଶାୟତ, ସ୍ୱର୍ଗୀୟ ମା ସୁରୁଦେବୀଙ୍କ କୋଳମଣ୍ଡନ କରିଥିଲେ। ବଲାଙ୍ଗୀର ସାମ୍ବାଦିକ ଜଗତର
ମୋ ନାଁ ଓମ୍ ପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କର ମେମୋରିଆଲ ଡେରେ ଗୋଟେ ସୁଯୋଗ ମିଳିଛି ଗୋଟେ ସାମ୍ବାଦିକ ଭବନରେ ମୋତେ ସ୍ୟାଣ୍ଡ ଆର୍ଟଟା କରବାର୍ ଲାଗି। ବର୍ଷା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ମଡ଼େଲଟା ମୁଁ ବନେଇଛେଁ, ୱାନ୍ ଡେ ଭିତରେ ଏଇଟା କରିଛେଁ। ଆଉ ବହୁତ ଖୁସି ଲାଗୁଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, କଲେକ୍ଟର ମହୋଦୟ ବି ଆସିଥିଲେ। ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଜାଗାରେ କରିବାଟା ଗୋଟେ ଅଲଗା। ସ୍ୟାଣ୍ଡ ଆର୍ଟ ତ ଲୋକ ବାଲି ବୋଲି ଭାବନ୍ତି, ବୁଝନ୍ତିନି। ଯେଉଁମାନେ ବାଲିର ମହତ୍ଵକୁ ବୁଝନ୍ତି, ସେମାନେ ହିଁ ପ୍ରଶଂସା କରିବେ, ଆଉ ସେମାନଙ୍କଠୁ ପ୍ରଶଂସା ପାଇଲେ ବି ଭଲ ଲାଗେ। ବହୁତ ଗର୍ବିତ ଯେ ସାମ୍ବାଦିକ ମାନେ ହଉଛନ୍ ଚତୁର୍ଥ ସ୍ତମ୍ଭ, ସମାଜର ଗୋଟେ ମୂଳଦୁଆ, ତାଙ୍କର ହାତରେ ସବୁ କିଛି ଅଛି। ତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ନ୍ୟୁଜ୍ ବି ସବୁବେଳେ ପ୍ରସାରଣ କରୁଛନ୍, ଆଉ ଇନେ ଆଜି ସାମ୍ବାଦିକ ଭବନରେ କରିଛନ୍, ସେଇଟା ବହୁତ ଖୁସି ଲାଗୁଛି ମୋତେ।
ସତ୍ୟନାରାୟଣ ବେହେରା ବଲାଙ୍ଗୀରର ସବୁଠୁ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ ଥିଲେ। ଗୋଟେ ପ୍ରକାରରେ ଫାଉଣ୍ଡେସନ ଦେଇଥିଲେ ବଲାଙ୍ଗୀରର ସାମ୍ବାଦିକର ପ୍ରଥାକୁ, ତାଙ୍କର ସଂଗଠନକୁ। ତାଙ୍କ ଯିବା ପରେ ବଲାଙ୍ଗୀରରେ ବହୁତ ବଡ଼ ଗୋଟେ ଲସ୍ ହେଇଛି, ଭ୍ୟାକ୍ୟୁମ୍ ହେଇଛି। ମୁଁ ଆଶା କରୁଛି ତାଙ୍କର ପରିବାର ତଥା ତାଙ୍କର ଯାହା ସାମ୍ବାଦିକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ କଣ୍ଡୋଲେନ୍ସ ଦେବାକେ ଚାହୁଁଛି। ଆଉ ତା ପରବର୍ତ୍ତୀରେ ମୁଁ ଆଶା କରୁଛି ସଂଗଠନ ତାଙ୍କର ଯାହା ପ୍ରିନ୍ସିପାଲ ଥିଲା, ଭିଜନ ଥିଲା, ତାକୁ ନେଇକରି ଭବିଷ୍ୟତରେ ବି କାମ କରିବ, ବଲାଙ୍ଗୀର ବିକାଶ, ବଲାଙ୍ଗୀର ଉନ୍ନତି ଲାଗି ସହଯୋଗ ଦେବ ଆଉ ମଝି ମଝିରେ ଆମକୁ ମନେ ପକାଇବ। ସତ୍ୟବାବୁ ସାଙ୍ଗରେ ଆମର ଆର୍ ଏନ୍ ସିଂଙ୍କ ସମୟରୁ ପାରିବାରିକ ସମ୍ପର୍କ ଥିଲା। ଆଉ ମୂଳରୁ ସେ, ମୁଁ ତ 4 ବର୍ଷ ଥିଲି ଯେବେ ମୁଁ ତାଙ୍କୁ ସେ ପ୍ରଥମ ଭେଟିଥିଲି, ଆଉ ମୋତେ ନାତି ହିସାବରେ ସେ ଦେଖୁଥିଲେ। ତ ମୋ ଲାଗି ଗୋଟେ ବ୍ୟକ୍ତିଗତ ବଡ଼ ଲସ୍ ହେଇଯାଇଛି।
ସତ୍ୟନାରାୟଣ ବେହେରା ସ୍ମୃତି କମିଟି ତରଫରୁ ଆଜି ବଲାଙ୍ଗୀର ସାମ୍ବାଦିକ ସଂଘ ତରଫରୁ ଆମେ ଆଜି ଆସିଥିଲି ମୁଁ ଯୋଗ ଦେବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଗୋଟେ ମେମୋରିଆଲ ସିରିଜ୍ ଗୋଟେ ଆରମ୍ଭ କରିଛନ୍ତି। ଏଇଟା ତାଙ୍କ ଦ୍ୱିତୀୟ ସେ ଇଏରେ ପହଞ୍ଚିଲାଣି, ଦ୍ୱିତୀୟ ଏଡିସନରେ ପହଞ୍ଚିଲାଣି। ଆଉ ସେଥିରେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାର ଥିଲା ଏବଂ ମୁଇଁ ଆଶା କରୁଛି ଯେ ଆମର ଯେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତେ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିବା ଏବଂ ଯେଉଁ ଗୋଟେ ଫ୍ୟାକ୍ଟଫୁଲ୍ ଆଉ ଜୁଡ଼ିସିୟସ୍ ରିପୋର୍ଟିଂ ଯେଉଁଟା ଅଛି, ସେ ଦିଗରେ ଆମେ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିବା ବୋଲିକି ମୋର ଆଶା ରହିଛି।
ଏବଂ ଏ କମିଟି ତରଫରୁ ସବୁ ଯେଉଁମାନେ ଅର୍ଗାନାଇଜ ଯେନ୍ମାନେ କରିଛନ୍ ଏବଂ ସମସ୍ତ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଆମେ ଆନ୍ତରିକତା ମଧ୍ୟ ଜଣାଉଛୁ ଏବଂ ତାଙ୍କୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ସେମାନେ ଏଡିସନ୍ କରିବେ, ସେଥିରେ ମଧ୍ୟ ପ୍ରଶାସନର ଯଦି ସାହାଯ୍ୟ ଦରକାର ହେବ, ସେଥିରେ ମଧ୍ୟ ଆମେ କରିବୁ।